କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସଭାଗୃହଠାରେ ଆରସିଡିସି ଭୁବନେଶ୍ୱରଙ୍କ ତରଫରୁ ବିଏମ୍ଜେଡ୍ ଜର୍ମାନ ଓ ଚାଇଲ୍ଡ ଫଣ୍ଡଙ୍କ ମିଳିତ ସହାୟତାରେ ଏକ ଦିବସୀୟ ସରକାରୀ କର୍ମଚାରୀଙ୍କ ସହିତ ନେଟୱାର୍କିଂ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପ୍ରଦୀପ କୁମାର ପାତ୍ର, ପ୍ରକଳ୍ପ କାର୍ଯ୍ୟକ୍ରମ ଅଧିକାରୀ, ଆରସିଡିସି ଭୁବନେଶ୍ୱର ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ତ୍ରିପୁରା ମହାନନ୍ଦ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଲମୁଣ୍ଡା, ଶ୍ରୀମତୀ ଭକ୍ତି ପଟ୍ଟନାୟକ, ଡେପୁଟି ସିଇଓ, ଓରମାସ କଳାହାଣ୍ଡି, ନିହାରିକା ସାହୁ, ସହକାରୀ ଉଦ୍ୟାନ ଅଧିକାରୀ, ବନ୍ଦନା ରାଣୀ ପଣ୍ଡା, ସହକାରୀ ମତ୍ସ୍ୟ ଅଧିକାରୀ, ଗୋଲମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଡିଓ ଗୋଲମୁଣ୍ଡା ଶ୍ରୀ ମହାନନ୍ଦ କୃଷକ ଉତ୍ପାଦକ କମ୍ପାନୀକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ କୃଷକମାନଙ୍କୁ ଯୋଗଦାନ କରି ସେୟାର ହୋଲ୍ଡର ହେବା ପାଇଁ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ସମସ୍ତ ଏମ୍ବିକେ ଓ ସିଆର୍ପିମାନଙ୍କୁ ପରାମର୍ଶ ଦେଇଥିଲେ। କୃଷକ ଉତ୍ପାଦକ କମ୍ପାନୀ ମାଧ୍ୟମରେ କିଣାବିକା ସହଜ ଓ ସଠିକ୍ ଭାବରେ କରିହେବ। ଦାଦନ ଶ୍ରମିକ କମାଇବା ପାଇଁ ସରକାରଙ୍କ ଯୋଜନାକୁ ଲାଭ ଉଠାଇବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟ ବିଭାଗୀୟ ଅଧିକାରୀ ପ୍ରମୁଖ ନିଜ ବିଭାଗର ଯୋଜନାର ଲାଭ ନେବା ପାଇଁ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ଯୁବ ଉଦ୍ୟୋଗୀ, କୃଷକ, ଏମ୍ବିକେ ଓ ସିଆର୍ପି ପ୍ରମୁଖ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରକଳ୍ପ ସଂଯୋଜକ ରଥୁରାମ ବାଗ, ଆରସିଡିସି ଧନ୍ୟବାଦ ଅର୍ପଣ କରିଥିଲେ ଓ ବୁଲୁ ଲେଙ୍କା, ସଞ୍ଜୟ ଅଘରିଆ ଓ ସଞ୍ଜୀବ ନାୟକ ସହଯୋଗ କରିଥିଲେ।
ନମସ୍କାର, ମୋର୍ ନାଁ ବିଷ୍ଣୁପ୍ରିୟା ସେଠିଆ ଆଉ ମୁଇଁ ଉଦେଶପୁର ଜିପିର ଏମ୍ବିକେ ଅଛେଁ। ଆରୁ ଆମର ଯେନ୍ ଆଜି one day orientation share holder FPC ବିଷୟରେ ଆମର ଟ୍ରେନିଂ ହେଇଥିଲା ଗୋଲାମୁଣ୍ଡା ବ୍ଲକରେ। ଆରୁ ଇନ ସେୟାର ହୋଲ୍ଡର କେନ୍ତା କଲେ ଆମେ ବଢ଼େଇ ପାର୍ମା, ଆଉ ଯେତେ ବି ଆମର୍ ମା ମାନେ ଅଛନ୍, ମାନେ କି ଜାଣା ବି କରୁଛନ୍ ଗାଁ ମାଧ୍ୟମରେ, କି ମନେକର ତେନ୍ତୁଲି କରୁଛନ୍, ମହୁଲ କରୁଛନ୍, କି କିଛି ବି ସେମାନେ ନିଜେ ନିଜେ ବିଜନେସ୍ ମାନେ ନିଜର କରୁଛନ୍, ତ ସେ ଜିନିଷ୍ ମାନକେ ନେଇକିନା ଆମେ ସେୟାର ହୋଲ୍ଡର ବନେଇ ପାର୍ମା ସେମାନକେ। ଆଉ ଇନ ବତାଗଲା ଯେ ଆମେ ଫାଷ୍ଟ ଆମର 1000 ଟଙ୍କା ଦେଇକିନା ଆମେ ସେନ ସାମିଲ ହେଇପାର୍ମା। ଆରୁ ନିଜର ନିଜର ଯେନ୍ ବି ବିଜନେସଟା ଆମେ କରୁଛୁ, ସେ ସବୁ ଜିନିଷ୍ ମାନକେ ଆମେ ଏଫପିସି ମାଧ୍ୟମରେ ଆମେ ବିକ୍ରୟ କରିପାର୍ମା, ସେ ବିଷୟରେ ବୁଝାଲେ। ଆଉ ଇନ ଆମର ବହୁତ କିଛି ଆମର ଫିସରୀ ଡିପାର୍ଟମେଣ୍ଟରୁ ମ୍ୟାଡ଼ାମ୍ ଥିଲେ, ତାରପରେ ଆମର କୃଷି ଡିପାର୍ଟମେଣ୍ଟରୁ ମ୍ୟାଡ଼ାମ୍ ଥିଲେ। ଆମେ କିଛି କିଛି ଜାଣିଥିଲୁ, ହେଲେ କିଛି କିଛି ନେଇ ଜାଣିଥି। ତ ଆମେ ଟ୍ରେନିଂ ମାଧ୍ୟମରେ ବହୁତ କିଛି ଆମେ ଇନ ଜାଣବାକେ ପାଇଲୁ, ଯେନ୍ତାକି ଆମର ଛୋଟ ଛୋଟ ବିଜନେସ୍ ବି ଆମର ଯେନ୍ତାକି ଗାଁ ମାନଙ୍କର ମା ମାନେ କରୁଛନ୍, ହେଲେ ବି ସେ ଜିନିଷଟା ଆଗକେ ଆସି ନେଇ ପାରବାର୍। ତ ସେ ଜିନିଷଟା ଆମେ କେନ୍ତା କଲେ ସେମାନକେ ବୁଝେଇକିନା, ଆମର ସବୁ ମାନେ ସ୍କିମ୍ ମାଧ୍ୟମରେ ବୁଝେଇକିନା, ସେମାନକେ ଆଗକେ ଆଣିକିନା କିଛି ଗୋଟେ ସେମାନଙ୍କର ଲାଗି ସୁବିଧା ସୁଯୋଗଟା ଆମେ ଦେଇପାରମା, ସେସବୁ ବିଷୟରେ ଆମକେ ମ୍ୟାମ୍ ମାନେ ବି ବୁଝାଲେ। ଆଉ ଓରମାସ ତରଫରୁ ବି ଆସିଥିଲେ ମ୍ୟାଡ଼ାମ୍, ଆଉ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ସେ ମ୍ୟାଡ଼ାମ୍ ବି ଆମକୁ ବହୁତ ବଢ଼ିଆ ହିସାବରେ ସବୁ କିଛି ବୁଝାଲେ। ଆରୁ ଆମେ ଯେନ୍ଟା ଫିସରୀ ବି କରୁଛୁଁ କି ଆମର ଭେଜିଟେବଲ୍ସ ବି କରୁଛୁଁ, ଯାହା କିଛି ବି ଆମେ କରୁଛୁଁ ଗାଁରେ, ତ ସେ ସବୁ ଜିନିଷ ମାନକେ ନେଇକରି ଆମେ ଯେନ୍ ଅଲଗା ଅଲଗା ଜାଗାରେ
ମୋ ନାମ ପ୍ରଦୀପ ପାତ୍ର। ଆରସିଡିସି ବୋଲି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ଯେ କଳାହାଣ୍ଡିରେ ଗୋଲାମୁଣ୍ଡା ଏବଂ ନୂଆପଡ଼ାରେ କମନା ବ୍ଲକରେ ଆମେ କାମ କରୁଛୁ। ବିଶେଷ କରି ଆମର ଉଦ୍ଦେଶ୍ୟ ହେଉଛି ଯେ ଶିଶୁ ସୁରକ୍ଷା ଏବଂ ଲୋକମାନଙ୍କର ଜୀବନରେ ବିକଳ୍ପ ଜୀବନ ଜୀବିକା ତ୍ୱରାନ୍ୱିତ କରିବା। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହିଁବି ଯେ ଆଜି ଏକ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା, ଗୋଟେ ଦିନିଆ ବୈଠକ। ବିଶେଷ କରି ଏଇଟା ବୈଠକ ଆମେ କହିବା ଉଚିତ ନୁହେଁ, ଏଇଟା ହେଉଛି ତାଲିମ କାର୍ଯ୍ୟକ୍ରମ। ସରକାରଙ୍କର ଯେଉଁ 10K ଅଣ୍ଡରରେ ଆମେ ଗୋଟେ ଏଫପିଓ ରେଜିଷ୍ଟ୍ରେସନ୍ କରିଛୁ, ଯେଉଁଟା ଜାମଝରଣ ଧାମନପୁର ବ୍ଲକରେ, ଧାମନପୁର ପଞ୍ଚାୟତରେ ଜାମଝରଣ ଗାଁରେ ଅଛି। ସେଇ ଏଫପିସି ଯେଉଁ ତିଆରି ହେଇଛି, ସେଥିରେ 10 ଜଣ ବିଓଡ଼ି, 5 ଜଣ ବିଓଡ଼ି ଏବଂ 5 ଜଣ ପ୍ରମୋଟର। ଗତ ଜୁନ୍ ସେପ୍ଟେମ୍ବର 2024ରେ ଏଇଟା ରେଜିଷ୍ଟ୍ରେସନ୍ ହେଇଛି ଏବଂ ଓରମାସ ଆକୁ ଆମକୁ ବହୁତ ସାହାଯ୍ୟ କରିଛି। ଓରମାସ ତରଫରୁ ଆମେ ଗ୍ରାଉଣ୍ଡ ପାର୍ଟନର ହିସାବରେ ଗୋଲାମୁଣ୍ଡା ବ୍ଲକରେ କାମ କରୁଛୁ ଏବଂ ଏଇ ଏଫପିସି ମାଧ୍ୟମରେ ଆମେ ଚେଷ୍ଟା କରୁଛୁ, ଏ ଅଞ୍ଚଳରେ ଯେଉଁ ଆମର ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଗୋଟେ ଏଣ୍ଟରପ୍ରେନରସିପ୍ ବିଜନେସ୍ କରିପାରିବେ ଏବଂ ସେଇ ବିଜନେସ୍ରୁ ତାଙ୍କର ବିକଳ୍ପ ଜୀବନ ଜୀବିକା ନିର୍ବାହ କରିପାରିବେ, ସୋ that ସେମାନେ ମାଇଗ୍ରେସନ୍ ଯିବେ ନାହିଁ। ଏବଂ ଯେଉଁ ଫ୍ୟାମିଲି ମାଇଗ୍ରେସନ୍ ହେଉଥିଲା, ଯେଉଁ ଶିଶୁ ସୁରକ୍ଷାକୁ ନେଇକି ଆମେ କାର୍ଯ୍ୟକ୍ରମ କରୁଛୁ, ଶିଶୁଟା ସେଠି ଯାଇକରି ବାହାରେ ମାନେ ଆମେ ଅନ୍ୟ ରାଜ୍ୟରେ ଯେଉଁଠି ଶିଶୁ ଶୋଷଣ ହେଉଥିଲା, ସେଇ କାର୍ଯ୍ୟକ୍ରମଟାକୁ ଆମେ ଧୀରେ ଧୀରେ କମେଇ ପାରିବା।
ସାର୍, ଆପଣ ଯେଉଁଟା କହିଲେ ଯୁବକ ଯୁବତୀ ପାଇଁ ବିଜନେସ୍ ମାନେ ଇଏ କରିବା ପାଇଁ, ସେଇଠି ଆପଣଙ୍କର କିଛି ସହାୟତା ମିଳୁଛି?
ଆମ ତରଫରୁ ଆମେ ବିଶେଷ କରି ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, 125 ଜଣ ଯୁବକ ଯୁବତୀମାନଙ୍କୁ 10,000 ଟଙ୍କା ଲେଖା ସିଡ୍ ମନି ସପୋର୍ଟ ଦେଉଛୁ, ଯେଉଁଥିରେ ବିଭିନ୍ନ ଯୁବକ ଯୁବତୀମାନେ ଗ୍ରୋସରୀ ସପ୍, କିଏ କୁକୁଡ଼ା ପାଳନ, କିଏ ଗାଈ ପାଳନ ଏବଂ କିଛି ଜଣ ମତ୍ସ୍ୟ ଚାଷ, ମାଛ ଚାଷ କରୁଛନ୍ତି। ତା ସହିତ କିଛି ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ନିଜ ତରଫରୁ ପନିପରିବା କିଣିକରି ବିକ୍ରି କରୁଛନ୍ତି ଏବଂ ନିଜେ ମଧ୍ୟ ପନିପରିବା ଚାଷ କରୁଛନ୍ତି।
ସାର୍, ଆପଣ ଯେଉଁ 10,000 ଟଙ୍କା ଦେଉଛନ୍ତି, ସେଇଟା ସବସିଡ଼ି ରହୁଛି ନା ଫ୍ରି ରହୁଛି?
ନା, ସେଟା ସମ୍ପୂର୍ଣ୍ଣ ଭାବରେ ଫ୍ରି ଆମେ ତାଙ୍କୁ ଦେଉଛୁ ସିଡ୍ ମନି ସପୋର୍ଟ। ଏବଂ ଉଦ୍ଦେଶ୍ୟ ହେଉଛି ଏଇଆ, ଯେଉଁ ଯୁବକ ଯୁବତୀମାନଙ୍କୁ ଆମେ ସପୋର୍ଟ ଦେଉଛୁ କିମ୍ବା ଆମେ କ୍ଲାଇମେଟ୍ ସ୍ମାର୍ଟ ଏଗ୍ରିକଲଚରରେ କାମ କରୁଛୁ, ତ ସମସ୍ତଙ୍କୁ ନେଇକରି ଆମେ ଏଫପିଓରେ ଯୋଡ଼ିବା ଏବଂ ଆମର ଯାହା ପ୍ରଡକ୍ସନ୍ ହେଉଛି ତାକୁ ଏଫପିସି ମାଧ୍ୟମରେ କିଣାବିକା କରିବା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।